ନମସ୍କାର ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ କ'ଣ କ'ଣ ପ୍ରଫିଟ୍ ଅଛି, କ'ଣ କ'ଣ ଲସେସ୍ ଅଛି ଆଉ ଆପଣ ଏଥିରେ କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତ ସେଥିରେ ତ କିଛି ସର୍ଟ ନଲେଜ ଦେଇଥିଲି କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କ'ଣ, ଏହାର କାମ କ'ଣ, ଆପଣ ଏଥିରେ କ'ଣ କ'ଣ ବେନିଫିଟ୍ ପାଇବେ। ଆଉ ସେଇ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣ କେମିତି ଅନଲାଇନରେ ନିଜର ଗୋଟେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣ କେମିତି ଗୋଟେ ନିଜର ସେଭିଂ ଆକାଉଣ୍ଟ ଖୋଲିପାରିବେ ଏବଂ ତାର ବହୁତ ଗୁଡ଼ିଏ ଫାଇଦା ନେଇପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଶିଖେଇ ଦେଉଛି କେମିତି ଆପଣ ପୋଷ୍ଟ ଅଫିସରେ ଗୋଟେ ଅନଲାଇନରେ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ବହୁତ ସାରା ବେନିଫିଟ୍ ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପୋଷ୍ଟାଲରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଅନଲାଇନରେ ଆପଣ ପ୍ରଥମେ କ'ଣ କରନ୍ତୁ, IPPB application download କରିଦିଅନ୍ତୁ, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଛି। ତାପରେ ନ୍ୟୁ ଆକାଉଣ୍ଟ ଓପନିଂରେ କ୍ଲିକ୍ କରନ୍ତୁ। କରିସାରିବା ପରେ ଆପଣ ମୋବାଇଲ ନମ୍ବର ଆପଣଙ୍କର ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣ ପୋଷ୍ଟାଲରେ ଦେବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ଆପଣ ଦେଇଦିଅନ୍ତୁ। ଦେଇସାରିବା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକୁ ଆପଣ ଏଇଥିରେ ପକାଇ ଦିଅନ୍ତୁ। ପକାଇ ସାରିବା ପରେ ଆପଣ ସବମିଟ୍କୁ କ୍ଲିକ୍ କରନ୍ତୁ। ସବମିଟ୍କୁ କ୍ଲିକ୍ କରିସାରିବା ପରେ ଆପଣ ଏଠି ଆପଣଙ୍କର ଆଧାରର ନମ୍ବର ଦିଅନ୍ତୁ। ଆପଣଙ୍କର ଯେଉଁ 16 ଡିଜିଟ୍ର ଆଧାର ନମ୍ବର ଅଛି, ଆପଣ ଏଇଠି ପକାଇ ଦିଅନ୍ତୁ। ପକାଇ ସାରିବା ପରେ ତଳେ ଡବଲ୍ କ୍ଲିକ୍ କରନ୍ତୁ, ମାନେ ଡବଲ୍ ଟିକ୍ ମାରି ଦିଅନ୍ତୁ। ଟିକ୍ ମାରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। କରିସାରିବା ପରେ ଆପଣଙ୍କର ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରକୁ ଗୋଟେ 6 ଡିଜିଟ୍ର OTP ଯିବ। ତ ସେଇ OTPକୁ ଆପଣ ପକାଇକି ସବମିଟ୍ ମାରି ଦିଅନ୍ତୁ। ସବମିଟ୍ ମାରି ସାରିବା ପରେ କିଛି ସମୟ ୱେଟ୍ କରନ୍ତୁ। ତାପରେ ପର୍ସନାଲ୍ ଇନଫର୍ମେସନ୍ରେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ମାଆଙ୍କ ନାଁ, ସ୍ୱାମୀଙ୍କ ନାଁ କିମ୍ବା ସ୍ତ୍ରୀଙ୍କ ନାଁ କିମ୍ବା ମାନେ ଯାହା ବି କିଛି ଡିଟେଲ୍ସ ଦେଇଥିବ, ସ୍ୱାମୀ, ସ୍ତ୍ରୀ କି ବାପା ମା, ଇମେଲ୍ ID, ଏସବୁର ଡିଟେଲ୍ସ ଆପଣ ଏଠି ଟୋଟାଲ୍ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିବା ପରେ ଆପଣ ଏଟାକୁ ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଟିକ୍ ମାର୍କ ଆସିଯିବ। ତାପରେ ପ୍ୟାନ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ତ ଠିକ୍ ଅଛି, ତ ଯଦି ନାହିଁ ଫର୍ମ 60ରେ କ୍ଲିକ୍ କରିନେବେ। ତ ଏଠି ତାପରେ ସେଭ୍ କରିନେବେ। ତାପରେ ନୋମିନି ଡିଟେଲ୍ସ, ଯଦି ଆପଣ ନୋମିନି ରଖିବାକୁ ଚାହୁଁଛନ୍ତି ତାହେଲେ ୟେସ୍ କରନ୍ତୁ। ତ ମୁଁ ଏଠି ୟେସ୍ କରିନେଲି। ତ ଏଠି ନୋମିନିଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ଆଡ୍ରେସ୍ ଆପଣଙ୍କୁ ଏଠି ପୁଟ୍ କରିବାକୁ ହେବ। ଆଉ ନୋମିନି ଆପଣଙ୍କର ସମ୍ପର୍କରେ କ'ଣ ହେବେ, ସେସବୁର ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବାକୁ ହେବ ଏବଂ ତାପରେ ସେଭ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର କେଉଁ ନ୍ୟାସନାଲ୍, ଆପଣ ମ୍ୟାରେଜ୍ କରିଛନ୍ତି ନା ନାହିଁ, ଆପଣ ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଏସବୁର ଡିଟେଲ୍ସ ପଚରାଯିବ। ତାପରେ ଆପଣ ସେଭ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣ ବାସ୍, ମୁଁ ସ୍ପିଡ଼ ସ୍ପିଡ଼ କହିଦେଉଛି, ତ ଆପଣ ଏଇଥିରୁ ମାର୍କ କରିନେବେ। ତ ଏଠି ଆପଣ ସେଭ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆକାଉଣ୍ଟ ଇନଫର୍ମେସନ୍ରେ ଆପଣ କ'ଣ କରିବେ ନା ଆପଣଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଆପଣ କେଉଁଥିରେ ନେବାକୁ ଚାହୁଁଛନ୍ତି, ଅନଲାଇନ୍ ନା ପୋଷ୍ଟାଲ? ତ ଆପଣ ଅନଲାଇନ୍ରେ କ୍ଲିକ୍ କରନ୍ତୁ ଏବଂ ତଳେ ଯେଉଁ ଚାରିଟା ଅପସନ୍ ଅଛି, ଆପଣ ଥାର୍ଡ଼ ଅପସନ୍ଟାକୁ କ୍ଲିକ୍ କରନ୍ତୁ। ଥାର୍ଡ଼ ଅପସନ୍ଟାକୁ କ୍ଲିକ୍ କରିସାରିଲା ପରେ ତଳେ ଟିକ୍ ମାର୍କ ମାରିକି କଣ୍ଟିନ୍ୟୁ କରନ୍ତୁ ଏବଂ କଣ୍ଟିନ୍ୟୁ ଯେତେବେଳେ ମାରିଦେବେ, ଆପଣଙ୍କର ଟୋଟାଲ୍ ଫୁଲ୍ ଡିଟେଲ୍ସ ଆପଣଙ୍କର ପୁଣି ଥରେ ଆପଣଙ୍କର ରିଭ୍ୟୁକୁ ପଳେଇ ଆସିବ ଏବଂ ଆପଣ ଏଟାକୁ ଚେକ୍ କରିନେବେ। ଯଦି ଭୁଲ ଭାଲ ଥିବ ତାହେଲେ ଆପଣ ଏଠି ଏଡ଼ିଟ୍ କରିପାରିବେ ସେ ଯେଉଁ ପେନସିଲ୍ର ମାର୍କକୁ କ୍ଲିକ୍ କରିକି। ତ ଏଠି କଣ୍ଟିନ୍ୟୁ କରିବାର କିଛି ସମୟ ପରେ ଆପଣଙ୍କ ଆଧାର ଯେଉଁ ନମ୍ବରରେ ରେଜିଷ୍ଟର ଅଛି, ସେଥିରୁ ଗୋଟେ OTP ଯିବ ଏବଂ OTP ପକାଇଦେବା ପରେ ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓରେ ଆପଣ ଶିଖି ଯାଇଥିବେ କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣ କେମିତି ଅନଲାଇନରେ ଘରେ ବସି ବସି କେବଳ 5 ମିନିଟ୍ରେ ଆପଣଙ୍କର ଗୋଟେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓରେ ଆଉ କ'ଣ କ'ଣ ଇମ୍ପ୍ରୁଭ୍ କରିହେବ ଏବଂ ଭିଡ଼ିଓ ଆଉ କେଉଁ କେଉଁ ପ୍ରକାରର ଦରକାର, ସେ ତାର କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, please like, share and subscribe. ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ କିଛି ନା କିଛି ବେନିଫିଟ୍ ତ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ over and out, good bye.